ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ 15 ତାରିଖ ସୋମବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଯାହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ମାଗଣା ଶିକ୍ଷା ଯୋଗୁଁ ଡ୍ରପ୍ ଆଉଟ୍ କମିବ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାର ଘୋଷଣା କରିଛନ୍ତି। ଏହି ମାଗଣା ଶିକ୍ଷା ଯୋଗୁଁ ଅଧାରୁ ପାଠ ଛାଡ଼ିବା ଡ୍ରପ୍ ଆଉଟ୍ କମିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ସେହିପରି ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ରାଜ୍ୟ ଛାତ୍ର ସଂସଦ ନିର୍ବାଚନ ସଂସ୍ପର୍ଶରେ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଉଚ୍ଚଶିକ୍ଷାରେ ସ୍ନାତକ ପର୍ଯ୍ୟନ୍ତ ନିଃଶୁଳ୍କ ଥିଲା କିମ୍ବା ଅଳ୍ପ ଟଙ୍କା ଥିଲା, ଏବେ ପିଜି ପର୍ଯ୍ୟନ୍ତ ମାଗଣା କରାଯାଇଛି। ଏହାଦ୍ୱାରା ଉଚ୍ଚଶିକ୍ଷା କ୍ଷେତ୍ରରେ ଡ୍ରପ୍ ଆଉଟ୍ କମିବ। ଏହା ସହିତ ଶିକ୍ଷାରେ ବ୍ୟାପକ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ସେହିପରି ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ସରକାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ହେବ ନା ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ସରକାର ନିଷ୍ପତ୍ତି ନେବେ। ମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରେ ଇଣ୍ଟର୍ନସିପ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ନମ୍ବର 2, ସିବିଟି ମୋଡ୍ରେ ହେବ ରେଲୱେ ନିଯୁକ୍ତି ପରୀକ୍ଷା, ରେଳ ବିଭାଗର ବଡ଼ ସୂଚନା। ଏଣିକି କମ୍ପ୍ୟୁଟର ଆଧାରିତ ପରୀକ୍ଷା ସିବିଟି ପଦ୍ଧତିରେ ଅର୍ଥାତ୍ ରେଲୱେ ନିଯୁକ୍ତି ବୋର୍ଡ ପରୀକ୍ଷାରେ ହେବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପୂର୍ବରୁ ରେଳର ନିଯୁକ୍ତି ପରୀକ୍ଷାରେ କିଛି ପରୀକ୍ଷା ଅଫଲାଇନ୍ ପଦ୍ଧତିରେ କରାଯାଉଥିବା ବେଳେ ଆଉ କିଛି ସିବିଟି ମୋଡ୍ରେ ହେଉଥିଲା। ଏଣିକି ବର୍ତ୍ତମାନ ସବୁ ରେଲୱେ ପରୀକ୍ଷା ସିବିଟି ପଦ୍ଧତିରେ କରାଯିବ। ରେଲୱେ ନିଯୁକ୍ତି ପରୀକ୍ଷା ପ୍ରକ୍ରିୟା ସମୀକ୍ଷା କରି ରେଳମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ସିବିଟି ମୋଡ୍ରେ ପରୀକ୍ଷା କରାଯିବ। ଏହାଦ୍ୱାରା ଅଧିକ ସ୍ୱଚ୍ଛତା, ସଠିକତା ଏବଂ ଗୁରୁତ୍ୱ ଦିଆଯାଇପାରିବ। ସେହିପରି ରେଲୱେର ସମସ୍ତ ବିଭାଗୀୟ ପରୀକ୍ଷା କମ୍ପ୍ୟୁଟର ଆଧାରିତ କରାଯିବ। ଟାବଲେଟ୍ ଆଧାରିତ ପରୀକ୍ଷାକୁ ବିସ୍ତାର କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। 2025ରୁ 26ରେ ରେଲୱେ ପାଇଁ 43,000 ପରୀକ୍ଷାର୍ଥୀ ଦେବେ। ନମ୍ବର 3, ମନଇଚ୍ଛା ଭଡ଼ା ବଢ଼ାଇ ପାରିବେନି ଘର ମାଲିକ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ଘର ମାଲିକ ମନଇଚ୍ଛା ଘର ଭଡ଼ା ବଢ଼ାଇ ପାରିବେ ନାହିଁ କିମ୍ବା ଭଡ଼ାଟିଆମାନଙ୍କୁ ବାହାର ମଧ୍ୟ କରିପାରିବେ ନାହିଁ। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଯୁଦ୍ଧ ପାଇଁ ଭଡ଼ା ଘର କ୍ଷତିଗ୍ରସ୍ତ ହେଲେ ମରାମତି ନ ହେବା ଯାଏଁ ଘର ଭଡ଼ା ଛାଡ଼ିବାକୁ ମନା। କୌଣସି ପରିସ୍ଥିତିରେ ବି ଘର ମାଲିକ ଭଡ଼ାଟିଆମାନଙ୍କର ପାଣି, ବିଦ୍ୟୁତ୍ କିମ୍ବା ଗ୍ୟାସ୍ ଭଳି ଆବଶ୍ୟକତା ସେବା ବନ୍ଦ କରିପାରିବେ ନାହିଁ। ପ୍ରାୟ 50 ବର୍ଷର ପୁରୁଣା ଘରଭଡ଼ା ଆଇନରେ ରାଜ୍ୟ ସରକାର ଏହି ନିୟମ ସଂଶୋଧନ କରିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ସହରାଞ୍ଚଳର ଭଡ଼ା ନିୟନ୍ତ୍ରଣ ଆଇନ 2026କୁ ଲାଗୁ କରିବାକୁ ଯାଉଛନ୍ତି। ନଗର ଆଇନ ଉନ୍ନୟନ ପକ୍ଷରୁ ଏନେଇ ମଧ୍ୟ ଚିଠା ପ୍ରକାଶ ପାଇଛି। ଆଗାମୀ 15 ଦିନ ମଧ୍ୟରେ ଜନସାଧାରଣ ନଗର ଉନ୍ନୟନ ବିଭାଗର ଇମେଲ୍ ଯୋଗେ ଆପତ୍ତି ଅଭିଯୋଗ ଦାଖଲ କରିପାରିବେ ବୋଲି କୁହାଯାଉଛି। ଚିଠା ଆଇନରେ କୁହାଯାଇଛି ଯେ ଘରଭଡ଼ା ବିବାଦର ସମାଧାନ ପାଇଁ ଜିଲ୍ଲା ଜଜ୍କୁ ନେଇ ରେଣ୍ଟ ଟ୍ରାଇବ୍ୟୁନାଲ ଗଠନ କରାଯିବ। ଏଠାରେ କେବଳ ଘରଭଡ଼ା ଉପରେ ହିଁ ବିଚାର କରି 30ରୁ 90 ଦିନ ମଧ୍ୟରେ ରାୟ ପ୍ରକାଶ ପାଇବ। ଘରଭଡ଼ା କେବଳ ଭଡ଼ା ଚୁକ୍ତିନାମାର ସର୍ତ୍ତ ଅନୁସାରେ ବୃଦ୍ଧି କରାଯାଇପାରିବ। ନମ୍ବର 4, ପହିଲି ରଜରେ ଗାଡ଼ି ଚାଳକଙ୍କୁ ରାହତ, କମିଲା ପେଟ୍ରୋଲ ଡିଜେଲ ଦର। ଓଡ଼ିଶାର ପବିତ୍ର ରଜ ପହିଲା ଦିନରେ ଭୁବନେଶ୍ୱର ଗାଡ଼ି ଚାଳକଙ୍କ ପାଇଁ ଏକ ଖୁସି ଖବର ଆସିଛି। ପହିଲି ରଜ ସକାଳୁ ସକାଳୁ ତୈଳ କମ୍ପାନୀ ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଜି ଜୁନ୍ 15 ତାରିଖ 2026 ସୋମବାର ସକାଳ 6ଟାରୁ ଲାଗୁ ହୋଇଥିବା ନୂଆ ଦର ଅନୁସାରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା 89 ପଇସା ରହିଛି। ସେହିଭଳି ଡିଜେଲ ଦାମ ଲିଟର ପିଛା 10 ଟଙ୍କା 60 ପଇସା ପ୍ରତି ଲିଟର ବୃଦ୍ଧି ପାଇଛି। ଗତ କିଛି ଦିନ ତୁଳନାରେ ପେଟ୍ରୋଲ ଏବଂ ଡିଜେଲ ଉଭୟରେ ପ୍ରାୟ 16ରୁ 24 ପଇସା ପର୍ଯ୍ୟନ୍ତ କମିଛି। ଜୁନ୍ 1 ତାରିଖରେ ପେଟ୍ରୋଲ ଦର 108 ଟଙ୍କା 81 ପଇସା ଥିବାବେଳେ ଏବେ ତାହା ସାମାନ୍ୟ ବଢ଼ି ସ୍ଥିର ରହିଛି। କିନ୍ତୁ ଗତ ସପ୍ତାହ ତୁଳନାରେ ସାଧାରଣ ଭାବେ ତଳମୁହାଁ ହୋଇଛି ତେଲ ଦର। ତେବେ ବ୍ୟବସାୟୀ ମହଲରେ କହୁଛନ୍ତି, ଡିଜେଲ ଦର ସିଧାସଳଖ ପନିପରିବା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ପରିବହନ ଖର୍ଚ୍ଚ ଉପରେ ପ୍ରଭାବ ମଧ୍ୟ ପକାଉଛି। ଏହାଫଳରେ ଡିଜେଲ ଦର ସ୍ଥିର ରହିଥିଲେ ମଧ୍ୟ ରଜ ପରେ ବଜାରରେ ଜିନିଷପତ୍ର ଦାମ ମଧ୍ୟ ହଠାତ୍ ବଢ଼ିବାର ଆଶଙ୍କା ଦେଖାଯାଇଛି। ନମ୍ବର 5, ସହରାଞ୍ଚଳ ପାଇଁ ଆସୁଛି ନୂତନ ପଲିସି, ସୁଲଭ ମୂଲ୍ୟରେ ଭଡ଼ା ଘର ଯୋଗାଇ ଦେବେ ସରକାର। ସହରାଞ୍ଚଳରେ ଭଡ଼ାଘର ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହା ପ୍ରସ୍ତୁତ ହେଉଛି ଓଡ଼ିଶା ସହରାଞ୍ଚଳର ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026ର ଚିଠା ପ୍ରସ୍ତାବ। ଏହି ନୂଆ ପଲିସି ଉପରେ ଏବେ ଜନସାଧାରଣଙ୍କର ମତାମତ ଲୋଡ଼ିଛନ୍ତି ସରକାର। ସହରାଞ୍ଚଳରେ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ପ୍ରାୟତଃ ଦେଖାଯାଉଥିବା ବିବାଦର ସମାଧାନ କରିବା ପାଇଁ ଏହି ଆଇନ ଏକ ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ବର୍ତ୍ତମାନ ସହରଗୁଡ଼ିକରେ ଚାହିଦା ମୁତାବକ ଭଡ଼ା ଘର ମିଳୁନି। ବିଶେଷ କରି ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ପ୍ରମୁଖ ସହରକୁ ପାଠ ପଢ଼ିବା ପାଇଁ ଆସୁଥିବା ଛାତ୍ରଛାତ୍ରୀ, ବ୍ୟବସାୟୀ, ଚାକିରିଆ ଏବଂ ଶ୍ରମିକମାନେ ମଧ୍ୟ ଘର ନ ପାଇ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ବର୍ତ୍ତମାନ ଆଗକୁ ଯେପରି ସହରରେ ବସ୍ତି ସଂଖ୍ୟା ନ ବଢ଼ିବ, ସେଥିପାଇଁ ସରକାର ସମସ୍ତଙ୍କୁ ବସବାସ ଯୋଗ୍ୟ ଭଡ଼ା ଘର ଯୋଗାଇ ଦେବାକୁ ଏହି ଯୋଜନା ଆଣିଛନ୍ତି ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ନମ୍ବର 6, ରଜରେ ବଦଳିଲା ସୁନା ଏବଂ ରୂପା ଅଳଙ୍କାର ଦର, ଜାଣନ୍ତୁ ଆଜିର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ଦର। ତେବେ ଆଜି ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,49,080 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 1,36,650 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,49,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,36,650 ଟଙ୍କାକୁ ପହଞ୍ଚିଛି।
ସେହିଭଳି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,49,080 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1,36,650 ଟଙ୍କା ରହିଛି। ଆଜି ଦିଲ୍ଲୀର ପ୍ରମୁଖ ସହରଗୁଡ଼ିକରେ ସୁନା ଏବଂ ରୂପା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ନମ୍ବର 7, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ନିଧି ଯୋଜନାର 23ତମ କିସ୍ତି ଟଙ୍କା। ତୁରନ୍ତ କରିନିଅନ୍ତୁ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ। ଏହି ଦିନ ଆସିବ ପିଏମ୍ କିଷାନ ନିଧି ଯୋଜନାର 23ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। 13 ମାର୍ଚ୍ଚ 2026ରେ ପୂର୍ବତମ କିସ୍ତି ଟଙ୍କା ସ୍ଥାନାନ୍ତରିତ ହେବା ପରଠାରୁ ସମସ୍ତେ ବର୍ତ୍ତମାନ ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ପରବର୍ତ୍ତୀ ସମୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଆର୍ଥିକ ସହାୟତା କେବେ ଜମା ହେବ, ତାହେଲେ ଜାଣନ୍ତୁ ଏହି ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ନିୟମ ଅନୁଯାୟୀ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି, ଯାହାକି ବର୍ତ୍ତମାନ ତିନୋଟି ପୃଥକ କିସ୍ତିରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାକୁ ପଠାଯାଇଥାଏ। 22ତମ କିସ୍ତି ପାଇଁ ମାର୍ଚ୍ଚ ମାସରେ ଜାରି ହୋଇସାରିଛି। ତେଣୁ ନିର୍ଦ୍ଧାରିତ 4 ମାସର ଚକ୍ର ଉପରେ ଆଧାର କରି 23ତମ କିସ୍ତି ଜାରି କରାଯିବ। ଏହା 2026 ଜୁନରୁ ଜୁଲାଇ ମଧ୍ୟରେ ପ୍ରଦାନ କରାଯିବାର ଆଶା ହେଉଛି। ହେଲେ ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି। ଖୁବ୍ ଶୀଘ୍ର ସରକାର ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ଡେଡଲାଇନ୍ ଜାରି କରିବେ ବୋଲି କୁହାଯାଉଛି। ପେଟ୍ରୋଲ ପମ୍ପଗୁଡ଼ିକରେ କୋଟା ସିଷ୍ଟମ ଲାଗୁ, ଏବେ ନିର୍ଦ୍ଧାରିତ ସୀମାରୁ ଟୋପାଏ ବି ଅଧିକ କିଣିପାରିବେ ନାହିଁ ଡିଜେଲ। ରାଜ୍ୟ ସରକାର ତେଲ କମ୍ପାନୀଗୁଡ଼ିକର ରାଜସ୍ୱ ହାନିକୁ ରୋକିବା ପାଇଁ ପେଟ୍ରୋଲ ପମ୍ପଗୁଡ଼ିକରେ ପାଇକାରୀ ଇନ୍ଧନ କିଣିବା ଉପରେ କଟକଣା ଲଗାଇ ଦେଇଛନ୍ତି। ଅର୍ଥାତ୍ ନୂଆ ନିୟମ ଅନୁଯାୟୀ ଏବେ ପାଇକାରୀ କ୍ରେତାମାନେ ଏବେ ରିଟେଲ ପେଟ୍ରୋଲ ପମ୍ପରୁ ତେଲ କିଣିପାରିବେ ନାହିଁ। ଏବେ ପର୍ଯ୍ୟନ୍ତ ମଲ୍, ହସ୍ପିଟାଲ, ବଡ଼ ବଡ଼ କାରଖାନା, ଟ୍ରାଭେଲ ଏଜେନ୍ସି ଏବଂ ବେସରକାରୀ ବସ୍ ଅପରେଟରମାନେ ଯେଉଁ ପୂର୍ବରୁ ରିଟେଲ ପମ୍ପରୁ ପ୍ରଚୁର ପରିମାଣ ଡିଜେଲ କିଣୁଥିଲେ, ତାହା ବି କିଣିପାରିବେ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ରହିଛି। ଏହା ସହିତ ଏକ ଗାଡ଼ି ପାଇଁ ଦୈନିକ ସର୍ବାଧିକ 200 ଲିଟର ପର୍ଯ୍ୟନ୍ତ ସୀମା ମଧ୍ୟ ସ୍ଥିର କରାଯାଇଛି। ଏହା ଯୋଗୁଁ ସାଧାରଣ ଜନତା ଏବଂ ଛୋଟ କମର୍ସିଆଲ ଗାଡ଼ିଗୁଡ଼ିକ ମଧ୍ୟ ପେଟ୍ରୋଲ ପମ୍ପରୁ ଏକାଥରକେ ଦିନେ କିମ୍ବା 200 ଲିଟରରୁ ଅଧିକା ଡିଜେଲ କିଣିପାରିବେ ନାହିଁ। ଏହି ନିଷ୍ପତ୍ତି ଦ୍ୱାରା ସାଧାରଣ ପେଟ୍ରୋଲ ପମ୍ପଗୁଡ଼ିକରେ ହେଉଥିବା ପ୍ରବଳ ଭିଡ଼ ଏବଂ ହଠାତ୍ ଦେଖାଯାଉଥିବା ତେଲ ଅଭାବ ଉପରେ ରୋକ ଲାଗିବ, ଯାହାଦ୍ୱାରା ସାଧାରଣ ଗାଡ଼ି ଚାଳକମାନଙ୍କୁ ସହଜରେ ମଧ୍ୟ ଇନ୍ଧନ ମିଳିପାରିବ ବୋଲି କୁହାଯାଉଛି। ନମ୍ବର 2, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ପାଠପଢ଼ା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଏଣିକି କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯିବ। ଡବଲ ଇଞ୍ଜିନ୍ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ସମସ୍ତ ବିଦ୍ୟାର୍ଥୀ ବିଶେଷ ଭାବରେ ଉପକୃତ ହେବାକୁ ଯାଉଛନ୍ତି। ଶିକ୍ଷା କ୍ଷେତ୍ରରେ ଯେପରିକି କେହି ପଛୁଆ ନ ରୁହନ୍ତି, ରାଜ୍ୟ ସରକାର ଏ ପାଇଁ ଚିନ୍ତା କରୁଛନ୍ତି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଶିକ୍ଷାନୁଷ୍ଠାନରେ ଏଣିକି କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯିବ। ରାଜ୍ୟରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଏଣିକି କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯିବ। ଡବଲ ଇଞ୍ଜିନ୍ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ନମ୍ବର 3, ଏଥର ମିଳିବ ଆଉ 5 କେଜି ଚାଉଳ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ହେଲା ଶୁଭାରମ୍ଭ। ଓଡ଼ିଶାର କୌଣସି ପରିବାର ଭୋକରେ ରହିବେ ନାହିଁ, କୌଣସି ଶିଶୁ ଅପପୁଷ୍ଟିର ଶିକାର ହେବେ ନାହିଁ। ଏହି ବାର୍ତ୍ତା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତ ହିତାଧିକାରୀ ଚାଉଳ ପାଇବେ। ନିଃଶୁଳ୍କ ଚାଉଳ ସହିତ ପ୍ରତି ବ୍ୟକ୍ତିମାନଙ୍କୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ଏହି ଯୋଜନାରେ ବିନା ମୂଲ୍ୟରେ ଯୋଗାଯିବ। ଏଥିସହିତ ହିତାଧିକାରୀମାନେ ବର୍ତ୍ତମାନ 5 କିଲୋଗ୍ରାମ ଚାଉଳ ମଧ୍ୟ ବିନା ମୂଲ୍ୟରେ ପାଉଛନ୍ତି। ଯୋଜନାର କାର୍ଯ୍ୟକାରୀ ହେବା ପରେ ବର୍ତ୍ତମାନ ପ୍ରତ୍ୟେକ ହିତାଧିକାରୀ 10 କିଲୋ ଲେଖାଏଁ ଚାଉଳ ବିନା ମୂଲ୍ୟରେ ପାଇବେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରାଜ୍ୟରେ ସମୁଦାୟ 1,96,000 ପରିବାର, ଅର୍ଥାତ୍ 3,28,52,000 ସଦସ୍ୟ ଏହି ଯୋଜନାରେ ଉପକୃତ ହେବାକୁ ଯାଉଛନ୍ତି। ଅର୍ଥାତ୍ ସମୁଦାୟ ଜନସଂଖ୍ୟାର 80% ଏହାଦ୍ୱାରା ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ବାର୍ଷିକ 8813 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି ପାଉନାହାନ୍ତି, ତାହେଲେ ନୋ ଲେଖି ଆମକୁ ଜଣାନ୍ତୁ। ନମ୍ବର 4, ଏକା ସାଙ୍ଗରେ ମିଳିବ 3 ମାସର ଭତ୍ତା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ରାଜ୍ୟରେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀମାନେ ଏକା ସାଙ୍ଗରେ 3 ମାସର ଭତ୍ତା ପାଇବାକୁ ଯାଉଛନ୍ତି। ଏହି ନିଷ୍ପତ୍ତି ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଏବଂ ନିର୍ଦ୍ଧନ ପରିବାର ପାଇଁ ଏକ ବଡ଼ ଆଶ୍ୱାସନା ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନେକ ହିତାଧିକାରୀ ପ୍ରତି ମାସରେ ଭତ୍ତା ପାଇବା ପାଇଁ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ବୁଲିବାକୁ ପଡ଼ିଥାଏ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ଏହା ଏକ ଅସୁବିଧା ସୃଷ୍ଟି କରିଥାଏ। ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଣିକି ପ୍ରତି 3 ମାସରେ ଥରେ ଏକା ସାଙ୍ଗରେ 3 ମାସର ଭତ୍ତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ପଠାଯିବ। ଏହାଦ୍ୱାରା ହିତାଧିକାରୀମାନେ ବାରମ୍ବାର ବ୍ୟାଙ୍କ ଯିବାର ଝାମେଲାରୁ ମଧ୍ୟ ମୁକ୍ତି ପାଇବେ ବୋଲି କୁହାଯାଉଛି। ଏହି ଯୋଜନା ବିଧବା ପେନ୍ସନ୍, ଦିବ୍ୟାଙ୍ଗ ଭତ୍ତା ଏବଂ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଥିବା ଯୋଜନା ଭତ୍ତାରେ ଲାଗୁ କରାଯିବ। ରାଜ୍ୟରେ ଏହି ଯୋଜନାରେ 50 ଲକ୍ଷରୁ ଅଧିକ ଲୋକ ଯୋଜନାର ଲାଭ ପାଉଛନ୍ତି, ଏହା ସହିତ ସାମିଲ ମଧ୍ୟ ହୋଇଛନ୍ତି। 3 ମାସର ଭତ୍ତା ଏକା ସାଙ୍ଗରେ ମିଳିଲେ ସେମାନେ ନିଜର ଜରୁରୀ ଆବଶ୍ୟକତା ପୂରଣ କରିପାରିବେ ବୋଲି କୁହାଯାଉଛି। ନମ୍ବର 5, ବିଦ୍ୟୁତ ଗ୍ରାହକଙ୍କୁ ବଡ଼ ଝଟକା, ମହଙ୍ଗା ହେଲା ବିଦ୍ୟୁତ। ଜୁନ୍ ମାସରେ ଭୀଷଣ ଗରମ ମଧ୍ୟରେ ଦିଲ୍ଲୀରେ ବିଦ୍ୟୁତ ମହଙ୍ଗା ହୋଇଛି। ଏବେ ଦିଲ୍ଲୀରେ ପ୍ରତିମାସ ବିଦ୍ୟୁତ ଦର ବଢ଼ିବ ବୋଲି ସୂଚନା ରହିଛି। ଡିଇଆରସିଙ୍କ ଆଦେଶ ପରେ ବର୍ତ୍ତମାନ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକ ପିପିଏସ୍ସିର ଚାର୍ଜ ଉପଭୋକ୍ତାମାନଙ୍କଠାରୁ ପ୍ରତିମାସ ଆଦାୟ କରିବେ। ଅର୍ଥାତ୍ ପ୍ରତି ମାସରେ ବିଦ୍ୟୁତ ବିଲ୍ ମହଙ୍ଗା ଦେଖିବାକୁ ମିଳିବ। ପୂର୍ବରୁ ପିପିଏସ୍ସି ଦର ପ୍ରତି 3 ମାସରେ ଥରେ ବଢ଼ାଯାଉଥିଲା ଏବଂ ଉପଭୋକ୍ତାମାନଙ୍କଠାରୁ ଆଦାୟ ମଧ୍ୟ କରାଯାଉଥିଲା। ବର୍ତ୍ତମାନ ଦିଲ୍ଲୀରେ ତିନୋଟି ବିଦ୍ୟୁତ ବଣ୍ଟନ କମ୍ପାନୀ ରହିଛି।
ଏହି ତିନୋଟି କମ୍ପାନୀ ଅଞ୍ଚଳରେ ପିପିଏସ୍ସି ବୃଦ୍ଧିର ଭିନ୍ନ ଭିନ୍ନ ପ୍ରଭାବ ଅଞ୍ଚଳରେ ପଡ଼ିବ। ଟାଟା ପାୱାର କମ୍ପାନୀ ଏହି ଅଞ୍ଚଳର ଉପଭୋକ୍ତାମାନଙ୍କୁ ଏବେ 1% ଅଧିକ ଦେବାକୁ ପଡ଼ିବ, କିନ୍ତୁ ସବସିଡି ଉପଭୋକ୍ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। 500 ୟୁନିଟ୍ରୁ ଅଧିକ ବିଜୁଳି ଖର୍ଚ୍ଚ କରୁଥିବା ଉପଭୋକ୍ତା ବିଦ୍ୟୁତ୍ ବିଲ୍ ଉପରେ ବର୍ଦ୍ଧିତ ହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ସୂଚନା ରହିଛି। ଏଥିସହିତ ପୂର୍ବ ଅପେକ୍ଷା ବିଦ୍ୟୁତ୍ ବିଲ୍ ଅଧିକ ହୋଇପାରେ, କିନ୍ତୁ 200ରୁ 400 ୟୁନିଟ୍ ବିଦ୍ୟୁତ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। ନମ୍ବର 6, ନିଟ୍ ୟୁଜି ପରୀକ୍ଷାର୍ଥୀଙ୍କ ପାଇଁ ମିଳିବ 15 ମିନିଟ୍ ଅଧିକ ସମୟ, ଗଣଶିକ୍ଷା ବିଭାଗର ସୂଚନା। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026 ପୁନଃ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ଏହା ସହିତ ପ୍ରଶ୍ନପତ୍ର ବୁଲେଟ୍ରେ ରଫ୍ କାମ ପାଇଁ ମଧ୍ୟ ଜାଗା ବଢ଼ାଇ ଦିଆଯାଇଛି ବୋଲି ସୂଚନା ରହିଛି। ପୂର୍ବରୁ ପରୀକ୍ଷା ପାଇଁ 180 ମିନିଟ୍ ଅର୍ଥାତ୍ 3 ଘଣ୍ଟା ସମୟ ମିଳୁଥିବା ବେଳେ ଏହାକୁ ଏବେ ବଢ଼ାଇ 195 ମିନିଟ୍ ଅର୍ଥାତ୍ 3 ଘଣ୍ଟା 15 ମିନିଟ୍ କରାଯାଇଛି। ପରୀକ୍ଷା ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀମାନେ ଗଣିତ ଏବଂ ବିଜ୍ଞାନର ହିସାବ କିତାବ କରିବା ପାଇଁ ପ୍ରଶ୍ନପତ୍ର ବୁଲେଟ୍ରେ ରଫ୍ ପେଜ୍ ସଂଖ୍ୟାକୁ 2ରୁ ବଢ଼ାଇ 4 ପୃଷ୍ଠା କରିଦିଆଯାଇଛି। ଏହା ସହିତ ପୂର୍ବରୁ ରଫ୍ ପେଜ୍ କେବଳ ବୁଲେଟ୍ରେ ଶେଷ ରହୁଥିଲା। ଏବେ ନୂଆ ଫର୍ମାଟ୍ ଅନୁଯାୟୀ ଦୁଇଟି ରଫ୍ ପେଜ୍ ବୁଲେଟ୍ରେ ରହିବ। ଏବେ ନୂଆ ଫର୍ମାଟ୍ ଅନୁଯାୟୀ ଦୁଇଟି ରଫ୍ ପେଜ୍ ବୁଲେଟ୍ରେ ରହିବ। ନମ୍ବର 7, ତୈଳ ଦର ବୃଦ୍ଧି ପ୍ରଭାବ 4ରୁ 11% ବଢ଼ିଛି ଖାଉଟି ସାମଗ୍ରୀ ଦର। ମଧ୍ୟପ୍ରାଚ୍ୟରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତରେ ତୈଳ ଦର ବୃଦ୍ଧି ଦେଖିବାକୁ ମିଳିଛି। ତୈଳ ଦର ବୃଦ୍ଧି ପାଇଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେପରିକି ସାବୁନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଏମ୍ଏଫ୍ଜି ଦ୍ରବ୍ୟର ଦାମ 4ରୁ 11% ଯାଏଁ ମହଙ୍ଗା ହୋଇଥିବା ସୂଚନା ରହିଛି। ଏଥିସହିତ ଏଫ୍ସିଜି ସାମଗ୍ରୀ ଉତ୍ପାଦନ କରୁଥିବା ଅଗ୍ରଣୀ କମ୍ପାନୀମାନେ ନିଜର ସାମଗ୍ରୀର ମଧ୍ୟ ଦରଦାମ ବଢ଼ାଇଛନ୍ତି। ଡୋଭ୍ ଏବଂ ପିଓର ସାବୁନର ଦାମ 4ରୁ 5% ବଢ଼ିଥିବା ବେଳେ ରିନ୍, ହ୍ୱିଲ୍ ଭଳି ଗାଧୁଆ ଲୁଗା ପାଉଡର ଦାମ 5ରୁ 11% ଯାଏଁ ବୃଦ୍ଧି ଦେଖିବାକୁ ମିଳିଛି। ସେହିପରି କୋଲଗେଟ୍ ଦାନ୍ତଘଷା ପେଷ୍ଟର ଦାମ 4ରୁ 9% ଯାଏଁ ବଢ଼ିଥିବା ଦେଖିବାକୁ ମିଳିଛି। ରୋଷେଇ ପାଇଁ ବ୍ୟବହାର କରାଯାଉଥିବା ସାଫଲ ତେଲର ଦାମ 6ରୁ 12% ପର୍ଯ୍ୟନ୍ତ ବଢ଼ିଥିବା କୁହାଯାଉଛି। ଏ ସମ୍ପର୍କରେ All India Education Product Distributor ପକ୍ଷରୁ ସୂଚନା। ପେଟ୍ରୋଲ ପମ୍ପଗୁଡ଼ିକରେ କୋଟା ସିଷ୍ଟମ ଲାଗୁ, ଏବେ ନିର୍ଦ୍ଧାରିତ ସୀମାରୁ ଟୋପାଏ ବି ଅଧିକ କିଣିପାରିବେ ନାହିଁ ଡିଜେଲ। ରାଜ୍ୟ ସରକାର ତେଲ କମ୍ପାନୀଗୁଡ଼ିକର ରାଜସ୍ୱ ହାନିକୁ ରୋକିବା ପାଇଁ ପେଟ୍ରୋଲ ପମ୍ପଗୁଡ଼ିକରେ ପାଇକାରୀ ଇନ୍ଧନ କିଣିବା ଉପରେ କଟକଣା ଲଗାଇ ଦେଇଛନ୍ତି। ଅର୍ଥାତ୍ ନୂଆ ନିୟମ ଅନୁଯାୟୀ ଏବେ ପାଇକାରୀ କ୍ରେତାମାନେ ଏବେ ରିଟେଲ ପେଟ୍ରୋଲ ପମ୍ପରୁ ତେଲ କିଣିପାରିବେ ନାହିଁ। ଏବେ ପର୍ଯ୍ୟନ୍ତ ମଲ୍, ହସ୍ପିଟାଲ, ବଡ଼ ବଡ଼ କାରଖାନା, ଟ୍ରାଭେଲ ଏଜେନ୍ସି ଏବଂ ବେସରକାରୀ ବସ୍ ଅପରେଟରମାନେ ଯେଉଁ ପୂର୍ବରୁ ରିଟେଲ ପମ୍ପରୁ ପ୍ରଚୁର ପରିମାଣ ଡିଜେଲ କିଣୁଥିଲେ, ତାହା ବି କିଣିପାରିବେ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ରହିଛି। ଏହା ସହିତ ଏକ ଗାଡ଼ି ପାଇଁ ଦୈନିକ ସର୍ବାଧିକ 200 ଲିଟର ପର୍ଯ୍ୟନ୍ତ ସୀମା ମଧ୍ୟ ସ୍ଥିର କରାଯାଇଛି। ଏହା ଯୋଗୁଁ ସାଧାରଣ ଜନତା ଏବଂ ଛୋଟ କମର୍ସିଆଲ ଗାଡ଼ିଗୁଡ଼ିକ ମଧ୍ୟ ପେଟ୍ରୋଲ ପମ୍ପରୁ ଏକାଥରକେ ଦିନେ କିମ୍ବା 200 ଲିଟରରୁ ଅଧିକା ଡିଜେଲ କିଣିପାରିବେ ନାହିଁ। ଏହି ନିଷ୍ପତ୍ତି ଦ୍ୱାରା ସାଧାରଣ ପେଟ୍ରୋଲ ପମ୍ପଗୁଡ଼ିକରେ ହେଉଥିବା ପ୍ରବଳ ଭିଡ଼ ଏବଂ ହଠାତ୍ ଦେଖାଯାଉଥିବା ତେଲ ଅଭାବ ଉପରେ ରୋକ ଲାଗିବ, ଯାହାଦ୍ୱାରା ସାଧାରଣ ଗାଡ଼ି ଚାଳକମାନଙ୍କୁ ସହଜରେ ମଧ୍ୟ ଇନ୍ଧନ ମିଳିପାରିବ ବୋଲି କୁହାଯାଉଛି। ନମ୍ବର 2, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ପାଠପଢ଼ା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଏଣିକି କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯିବ। ଡବଲ ଇଞ୍ଜିନ୍ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ସମସ୍ତ ବିଦ୍ୟାର୍ଥୀ ବିଶେଷ ଭାବରେ ଉପକୃତ ହେବାକୁ ଯାଉଛନ୍ତି। ଶିକ୍ଷା କ୍ଷେତ୍ରରେ ଯେପରିକି କେହି ପଛୁଆ ନ ରୁହନ୍ତି, ରାଜ୍ୟ ସରକାର ଏ ପାଇଁ ଚିନ୍ତା କରୁଛନ୍ତି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଶିକ୍ଷାନୁଷ୍ଠାନରେ ଏଣିକି କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯିବ। ରାଜ୍ୟରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଏଣିକି କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯିବ। ଡବଲ ଇଞ୍ଜିନ୍ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ନମ୍ବର 3, ଏଥର ମିଳିବ ଆଉ 5 କେଜି ଚାଉଳ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ହେଲା ଶୁଭାରମ୍ଭ। ଓଡ଼ିଶାର କୌଣସି ପରିବାର ଭୋକରେ ରହିବେ ନାହିଁ, କୌଣସି ଶିଶୁ ଅପପୁଷ୍ଟିର ଶିକାର ହେବେ ନାହିଁ। ଏହି ବାର୍ତ୍ତା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତ ହିତାଧିକାରୀ ଚାଉଳ ପାଇବେ। ନିଃଶୁଳ୍କ ଚାଉଳ ସହିତ ପ୍ରତି ବ୍ୟକ୍ତିମାନଙ୍କୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ଏହି ଯୋଜନାରେ ବିନା ମୂଲ୍ୟରେ ଯୋଗାଯିବ। ଏଥିସହିତ ହିତାଧିକାରୀମାନେ ବର୍ତ୍ତମାନ 5 କିଲୋଗ୍ରାମ ଚାଉଳ ମଧ୍ୟ ବିନା ମୂଲ୍ୟରେ ପାଉଛନ୍ତି। ଯୋଜନାର କାର୍ଯ୍ୟକାରୀ ହେବା ପରେ ବର୍ତ୍ତମାନ ପ୍ରତ୍ୟେକ ହିତାଧିକାରୀ 10 କିଲୋ ଲେଖାଏଁ ଚାଉଳ ବିନା ମୂଲ୍ୟରେ ପାଇବେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରାଜ୍ୟରେ ସମୁଦାୟ 1